କାରଣ ବୁଝୁଛ ନା, ଶିଷ୍ୟ ତ ସମସ୍ତେ ଆଜି ପର୍ଯ୍ୟନ୍ତ ବି ଆମେ ଶିଷ୍ୟ, ଜାଣୁଛ ନା? ବହୁତ କଥା ଶିଖୁଛୁ, ପ୍ରତ୍ୟେକ ଦିନ ଶିଖୁଛୁ। ଉପଯୁକ୍ତ ଶିଷ୍ୟ, ଉପଯୁକ୍ତ ଗୁରୁ ସିଏ ଯେ ସବୁଦିନ ଶିଷ୍ୟ ହୁଏ। ସବୁଦିନ ଯିଏ ପଢ଼େ ସେ ପଢ଼ାଇ ପାରେ, ଯିଏ ଜାଣେ ସେ ଜଣାଇ ପାରେ, ଯିଏ ଶିଖିଥାଏ ସେ ଶିଖାଏ, ଯିଏ ବୁଝିଥାଏ ସେ ବୁଝାଏ। କେବଳ କୋର୍ସ ଅଫ୍ ଷ୍ଟଡି ପଢ଼େଇ ଦେବା ଜଣେ ଗୁରୁର ପ୍ରଥମ ପ୍ରମୁଖ କାର୍ଯ୍ୟ ନୁହେଁ, ଶିକ୍ଷକର ପ୍ରମୁଖ କାର୍ଯ୍ୟ ନୁହେଁ। 40 ମିନିଟ୍ ପିରିୟଡ଼ ଭିତରେ 48, 38 ମିନିଟ୍ ପାଠ ପଢ଼େଇ 2 ମିନିଟ୍ ଯଦି କିଛି ତା ଜୀବନ ଗଠନର ସୂତ୍ର କହିବି, ମୁଁ କେବଳ ଜୀବିକା ପାଇଁ ପାଠ ପଢ଼ଉନି, ଜୀବନ ପାଇଁ ବି ପାଠ ପଢ଼ୁଛି। ଆଜିକାଲି ଜୀବିକା ପାଇଁ ପାଠ ପଢୁଛନ୍ତି, ଇଞ୍ଜିନିୟର ଡାକ୍ତର ହେବା ପାଇଁ ପଢୁଛନ୍ତି, କିନ୍ତୁ ଜୀବନ ପାଇଁ ପାଠ ପଢ। ଆଉ ଜୀବିକାରେ ଆମେ ଏତେ ଧୁରନ୍ଧର ହେଇଯାଉଛୁ ଯେ ବଡ଼ ଡାକ୍ତର ହେଲୁ, କିନ୍ତୁ ମରିବା ଲୋକଙ୍କ ଆଇସିୟୁରେ ପୁରେଇ ପଇସା ଲୁଟେ। ବଡ଼ ଇଞ୍ଜିନିୟର ହେଲୁ, 40% କାମ କରି 60% ବିଲ୍ କେମିତି କରାଯାଏ ସେ ପାଠକୁ ବି ପଢିଲୁ। ବୁଝିପାରୁଛ ତ? ଭଲ ଶିକ୍ଷକଟିଏ ହେଲୁ, ଭଲ ଚିକିତ୍ସକଟିଏ ହେଲୁ, ଭଲ ଗବେଷକ ହେଲୁ, କିନ୍ତୁ କେଉଁ ଗବେଷଣା କଲେ ଦେଶକୁ ଖୁବ୍ ଶୀଘ୍ର ନଷ୍ଟ କରିହେବ ତା ପାଇଁ ବମ୍ ତିଆରି କଲୁ। ଏକୁ ଶିଖିଥିଲୁ ଆମକୁ। ମୃତ୍ୟୁ ଲାଭ କରି ବରଂ, କିନ୍ତୁ କେବେ ଦେଶ ହିତରେ ଯିବୁ ନାହିଁ, ସମାଜ ହିତରେ ଯିବୁ ନାହିଁ, ପରିବାର ହିତରେ ଯିବୁ ନାହିଁ। ବୁଝୁଛ? ଗୋଟିଏ କାମ କର, ଆଜି ଗୁରୁ ଦିବସରେ ପିଲାମାନେ ଗୋଟେ ସଂକଳ୍ପ ନେବ, ଭଲ କଥା କହିବେ, ମାନିବ ତ? ଅଟେ ମାରିବାରେ କଣ ଡର ମାଡୁଛି କିରେ? ପଇସା ପତ୍ର ମାଗିବିନି ରେ, ରହୁଛ କି ନାଇଁ? ମୁଁ ଭଲ କଥା କହି ମାନିବ ତ? ପ୍ରତ୍ୟେକ ଦିନ ସକାଳୁ ନିଜର ବାପା ମାଙ୍କୁ ପ୍ରଣାମ କରିବ। ଆଜିଠାରୁ ସଂକଳ୍ପ ନେଲେ କେବେ ଭୁଲ କରିବ? କଣ ଦାଦା ବି ଡର ଅଛି କି? ବାପା ମାଙ୍କୁ ପ୍ରଣାମ କରିବାଟା ଲାଜ କିରେ? ଆଉ ଭଲ କାମଟା କରିବାରେ କଣ ଅସୁବିଧା ଅଛି? କେବଳ ବାପା ମା ନୁହେଁ, ବାପା ମାଙ୍କ ସହିତ ଘରେ ଥିବା ଗୁରୁଜନ ମାନଙ୍କୁ ପ୍ରଣାମ କର। ଏତିକି କଥା କହି ସମାପ୍ତ କରିବି ଗୋଟେ ଛୋଟିଆ ଉଦାହରଣ ଦେଇକି। କେବଳ ପ୍ରଣାମ କଲେ କଣ ଲାଭ ହୁଏ ଶୁଣ। ପ୍ରଣାମ ଯିଏ କରେ ସେ କେବେ ଅପୂର୍ଣ୍ଣ ରହେ ନା। ତମ ମା କହିଲେ ଏଇ ଗ୍ଲାସରୁ ବାଲ୍ଟିରୁ ପାଣି ଆଣ, ଗ୍ଲାସଟା ବଙ୍କିଲେ ସିଧା ହୁଏ ନା ସିଧା ରହିଲେ ସିଧା ପାଣି ଭର୍ତ୍ତି ହବନି? ପାଣି ଆଣିବା ପାଇଁ ନଇଲେ ସିଧା, ନଇଲେ ଭର୍ତ୍ତି ହୁଏ, ପୂର୍ଣ୍ଣ ହୁଏ ନା ସିଧା ରହିଲେ ପୂର୍ଣ୍ଣ ହବ? କଣ ବୁଝିଲ? ଆମେ କୂଅରୁ ପାଣି କାଢିଲା ବେଳେ ଗରା ପକେଇଲେ ଗରାଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? କଣ ବୁଝିଲ? ଯିଏ ବାପା ମା ଗୁରୁଜନ ମାନଙ୍କ ଚରଣରେ ନଇଁ ଯାଇଛି ସେ କେବେ ଅପୂର୍ଣ୍ଣ ହେଇନି। ବୁଝିହେଲା? ଆଉ ଠିକ ବିଦ୍ୟାଳୟକୁ ଆସିଲେ ବିଦ୍ୟାଳୟକୁ ଆସିଲେ କଣ କରିବ? ଗୁରୁ ଚରଣରେ ଆଗେ ପ୍ରଣାମ କରିବ, ସାର୍ ମାନଙ୍କୁ ଆଗେ ପ୍ରଣାମ କରିବ। କଣ ହେଲା? ଏଇ ତିନି ଜଣଙ୍କୁ ଯିଏ ପ୍ରଣାମ କରେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ତା ଜୀବନରେ କେବେ ଅଭାବ ସେଟା କେବେ ଅପୂର୍ଣ୍ଣ ହବନି। ଆଉ ପରମାତ୍ମା ସମସ୍ତଙ୍କୁ ତାକୁ ପୂର୍ଣ୍ଣ କରିଦେବେ। ଆଉ ନମ୍ରତା, ଭଦ୍ରତା, ସଦାଚାର ଥିବା କୌଣସି ପିଲା ଜୀବନରେ କେବେ ଉପବାସ ରହିବନି। କିନ୍ତୁ ଅସଦାଚାର କରୁଥିବା ପିଲା ବହୁ ଅର୍ଥ ସଂଗ୍ରହ କରିଛି, କିନ୍ତୁ କେବେ କୌଣସି ଲୋକ ପ୍ରାତଃ କାଳରେ ତା ନାଁ ନିଅନ୍ତି ନାହିଁ। ନା ଯଦି ଭୁଲରେ ପଡ଼ିଗଲା, ଲୋକ କୁହନ୍ତି କାହା କଥା ସକାଳୁ କହିଲୁ ରେ, ଖାଇବାକୁ ମିଳିବନି ରେ ସକାଳୁ। କଣ ବୁଝୁଛ ତ? ଦୁଇଟି କଥା କହିବାକୁ ପଡ଼ିବ, ମୋର କ୍ଷମା ଚାହିଁବି ସାର୍ମାନଙ୍କୁ। ଗୁରୁ ଦିବସରେ ଗୁରୁଙ୍କ କଥା ପଦେ କହି ସମାପ୍ତ କରୁଛି। ଆଚ୍ଛା ସାର୍, ସତ କଥା କହିବେ, ଆମେ ବିଦ୍ୟା ଦାନ କରୁଛୁ ନା ବିନିମୟ କରୁଛୁ? ଆଜ୍ଞା, 3 ସେରେ ଚାଉଳ ଦେଲେ ଗୋଟେ ସେରେ ମୁଗ ମିଳିବ, ଦାନ ନା ବିନିମୟ? ଆଜ୍ଞା, ଆମେ ଦାନ କରୁଛୁ ବିଦ୍ୟା ନା ମାସ ଶେଷରେ ବିନିମୟ ଅଛି? କ୍ଷମା କରିବେ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଭଲରେ ବୁଝନ୍ତୁ କଥାଟାକୁ। ବିଦ୍ୟା ଦାନ କେତେବେଳେ ହବ? ସମୟ ସୀମାର ବାହାରେ କାହାକୁ ଅଧଘଣ୍ଟା ପଢେଇଲେ, ସମୟ ସୀମାର ପୂର୍ବରୁ କାହାକୁ ସଦାଚାର ଟିକେ ଶିଖେଇଲେ, ତାହା ହିଁ ବିଦ୍ୟା ଦାନ ହବ। ବୁଝିପାରିଲେ ମୋ କଥାଟା? ତେଣୁ ସାର୍ ପାଠ ପଢାନ୍ତୁ ମନା ଅଛି, ତା ସହିତ ଟିକେ ଚେଷ୍ଟା କରନ୍ତୁ କୌଣସି ଗରିବ ପିଲାଟିକୁ ଆଉ ଥରେ ପଢେଇ ଦିଅନ୍ତୁ, କୌଣସି ଅଭାବୀ ପିଲାଟିକୁ ଆଉ ଥରେ କହିଦିଅନ୍ତୁ। ଦେଖିବେ ସାର୍, ଦୁନିଆରେ ବିଦ୍ୟା ଦାନ ଠାରୁ ବଡ଼ ଦାନ କିଛି ନାହିଁ। ଧନ ଦାନ ଦେଲେ ଧନ ସରିଗଲେ ଦାତା ଖୋଜିବ ନୂଆ, ଅନ୍ନ ଦାନ ଦେଲେ 6 ଘଣ୍ଟା ପରେ ଭୋକ ଲାଗିଲେ ଆଉ ଗୋଟେ ନୂଆ ଲୋକ ଖୋଜିବ, କିନ୍ତୁ ବିଦ୍ୟା ଦାନ ଦେଇଥିଲେ ଜୀବନରେ କେବେ ବିଦ୍ୟା ତାର ଅଭାବ କରିବ ନାହିଁ। ସର୍ବଦା ତା ମୁଣ୍ଡ ଉପରେ ଆପଣଙ୍କ ଅଭୟ ବରଦ ହସ୍ତ ଥିବ। ଆଜିର ଗୁରୁ ଦିବସରେ ଗୁରୁଙ୍କୁ ମୋର ଏତିକି ଅନୁରୋଧ, ଶିଷ୍ୟମାନଙ୍କୁ କହୁଛି, ଦୁନିଆର ଶିଷ୍ୟ ହୁଅ। ଶିଷ୍ୟ ଜାଣିଲେ ଶାସ ଅନୁଶିଷ୍ଟ, ସାର୍ ମାନଙ୍କର ଅନୁଶାସନ କେବେ ଭୁଲ ନାହିଁ। ଛାତ୍ର ଶବ୍ଦର ଅର୍ଥ ହେଉଛି ଛତା ଭଳି।
ଛତା ଯେମିତି ଖରାରୁ ବର୍ଷାରୁ ରକ୍ଷା କରେ, ସେମିତି ଶିକ୍ଷକ ଗୁରୁଜନମାନଙ୍କୁ କେହି ଅପମାନ କଲେ ତାକୁ ଛାଡ଼ନି। କାହିଁ ଜାଣିଛ? हमें किसको छेड़ते नहीं, जो छेड़े इसको छोड़ते नहीं। ମୋ ଗୁରୁ ଗୁରୁଜନଙ୍କୁ କିଏ କଷ୍ଟ ଦେବ, ମୁଁ ଶୁଣିପାରିବି ନାହିଁ। ଆଜିର ସଂକଳ୍ପ, ଏ ସବୁ ଗୁରୁଜନମାନଙ୍କୁ ରକ୍ଷା କରିବା ଦାୟିତ୍ୱ ମୋର। ଅର୍ଥ ତାଙ୍କ ସଦାଚାର ଭିତରେ ମୁଁ ରହିବି ଏବଂ ଅନ୍ୟକୁ ସଦାଚାର ଶିଖେଇବି। ବୁଝିହେଲା? ଏତିକି।